ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଲାଣି ବାଂଲାଦେଶ, କହିଲେ ୟୁନୁସ। ପୁଣି ଯୁଦ୍ଧର ଡାକରା ଦେବା ପାଇଁ ଯାଉଛି ବାଂଲାଦେଶ। ତେବେ ଏହି ଯୁଦ୍ଧ ସମ୍ପର୍କିତ ସମ୍ପୂର୍ଣ୍ଣ ଖବର ଚାଲନ୍ତୁ ଜାଣିବା। ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଇନଫୋ ନ୍ୟୁଜ୍ ଚ୍ୟାନେଲ। ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ରୁହ ସୈନିକମାନେ ବୋଲି ବାଂଲାଦେଶ ହିନ୍ଦୁ ସମ୍ପ୍ରଦାୟ ଉପରେ ଅତ୍ୟାଚାର ବଢିବ ବୋଲି ଦେଖିବାକୁ ମିଳୁଛି। ଏହାକୁ ନେଇ ସେଠାର ଅନ୍ତରୀଣ ସରକାର ପ୍ରମୁଖ ମହମ୍ମଦ ୟୁନୁସଙ୍କ ସହିତ ଭାରତର ସମ୍ପର୍କ ବିଗିଡ଼ି ଯାଇଛି। ହିନ୍ଦୁ ସଂଖ୍ୟାଲଘୁଙ୍କ ଉପରେ ହମଲାକୁ ନେଇ ୟୁନୁସ ସରକାର ଉପରେ ଲଗାତାର ପ୍ରଶ୍ନ ଉଠାଇଛି ଭାରତ। କିନ୍ତୁ ତାଙ୍କ ସରକାର ଏହି ଅଭିଯୋଗକୁ ଖାରଜ କରି ଚାଲିଛି ଏବଂ ଏହି ଅଭିଯୋଗରୁ ବର୍ତ୍ତିବା ପାଇଁ ଚେଷ୍ଟା କରିଥିବା ଏବେ ନଜରକୁ ମଧ୍ୟ ଆସିଛି। ଏହା ମଧ୍ୟରେ ରବିବାର ଦିନ ମହମ୍ମଦ ୟୁନୁସ ଚଟଗାଁ ସ୍ଥିତ ମିଲିଟାରୀ ଟ୍ରେନିଂ ଏରିଆରେ ବାଂଲାଦେଶ ସେନାର ଏକ ପ୍ରମୁଖ ଯୁଦ୍ଧାଭ୍ୟାସରେ ଯୋଗ ଦେଇଥିଲେ, ଯାହା ଦେଖିବା ପାଇଁ ମିଳିଛି। ସେ ଏହି ଅବସରରେ ସେନାର ପ୍ରସ୍ତୁତିକୁ ପ୍ରଶଂସା କରିବା ସହିତ କହିଥିଲେ କି କୌଣସି ବି ସମୟରେ ଆବଶ୍ୟକ ପଡ଼ିଲେ ସେନାକୁ ପୁରା ସାହସ ଏବଂ ପ୍ରସ୍ତୁତିର ସହିତ ଯୁଦ୍ଧକୁ ଓହ୍ଲାଇବା ପାଇଁ ପଡ଼ିବ। ବିଶେଷଜ୍ଞଙ୍କ ଅନୁସାରେ ଏହି ଅଭ୍ୟାସ ପଛରେ ଯେ କି ମହମ୍ମଦ ୟୁନୁସଙ୍କର ପ୍ରକୃତ ଉଦ୍ଦେଶ୍ୟ ନିଜର ସେନା ଶକ୍ତିର ପ୍ରଦର୍ଶନ କରିବାର ରହିଥିଲା, ଯାହାକି ଅନ୍ତରାଷ୍ଟ୍ରୀୟ ଚାପ ଏବଂ ସମାଲୋଚନା ମଧ୍ୟରେ ସେ ନିଜର ସ୍ଥିତି ମଜବୁତ କରିପାରିବେ। ଚାରିପଟୁ ଭାରତ ଭୂଭାଗରେ ଯାହାକି କଏଦ ରହିଥିବା ବାଂଲାଦେଶ ଏବେ ଯୁଦ୍ଧାଭ୍ୟାସ କରୁଛି ଏବଂ ଅନ୍ତରୀଣ ସରକାର ଯିଏକି ମୁଖ୍ୟ ମହମ୍ମଦ ୟୁନୁସ ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ବାଂଲାଦେଶର ଚଟଗାଁର ଟ୍ୟାଙ୍କ, ଯାହାକି ହେଲିକପ୍ଟର ଏବଂ ତୋପ ନେଇ ଯୁଦ୍ଧାଭ୍ୟାସ କରୁଛି ବାଂଲାଦେଶ। ତେବେ ବାଂଲାଦେଶର ତେବେ ଯାହା ଜଣାପଡୁଛି, କାହା ସହ ଯୁଦ୍ଧ କରିବ, କାହିଁକି ଯୁଦ୍ଧ ପ୍ରସ୍ତୁତି କରୁଛି, ସେ ନେଇ ଏବେ କିଛି ଚିତ୍ର ସ୍ପଷ୍ଟ ହୋଇନାହିଁ। ତେବେ ବିଶେଷଜ୍ଞଙ୍କର କହିବା କଥା ଯେ ବାଂଲାଦେଶ ଯୁଦ୍ଧାଭ୍ୟାସ କରି ନିଜର ସୈନ୍ୟ ଶକ୍ତି ଦେଖାଇବା ପାଇଁ ଚେଷ୍ଟା ଜାରି ରଖୁଛି ବୋଲି ଜଣାପଡ଼ିଛି। ତେବେ ଏହି ଯୁଦ୍ଧାଭ୍ୟାସ ଅବସରରେ ବାଂଲାଦେଶର ସେନା ମୁଖ୍ୟ ଜେନେରାଲ ୱାକର ଉଜ୍ ଜମାନ, ଯିଏକି ବାୟୁସେନା ମୁଖ୍ୟ ମାର୍ଶାଲ ହସନ ମହସୁମ ଯିଏ ରହିଥିଲେ, ସେ ମୁଖ୍ୟ ରହିଛନ୍ତି ଏବଂ ପ୍ରସ୍ତୁତି ମଧ୍ୟ ଜାରି ରଖିଛି। ଏହି ସମୟରେ ମହମ୍ମଦ ୟୁନୁସ କହିଥିଲେ, ସେନା ସବୁବେଳେ ପ୍ରସ୍ତୁତି ରୁହନ୍ତୁ ଯୁଦ୍ଧ ପାଇଁ। ଏବେ ଦେଖିବା ପାଇଁ ବାକି ରହିଲା ବାଂଲାଦେଶ ଯୁଦ୍ଧକୁ ନେଇ କଣ କରୁଛି। ଖବରକୁ ଏଇଠି ରଖୁଛୁ, ଧନ୍ୟବାଦ।